ଢେଙ୍କାନାଳ ହସ୍ପିଟାଲର ତିନି ମହଲା ଏସ୍ଏନ୍ସି ୱାର୍ଡରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିସ୍ଫୋରଣ ଶବ୍ଦ ଶୁଣି ନବଜାତ ଶିଶୁଙ୍କୁ ଧରି ତିନି ମହଲାରୁ ତଳକୁ ଧାଇଁଥିଲେ ପ୍ରସୂତି ମହିଳା ଓ ସମ୍ପର୍କୀୟ। କିଛି ସମୟ ପାଇଁ ହସ୍ପିଟାଲରେ କୋକୁଆ ଭୟ ଖେଳିଯାଇଥିଲା। ଏୟାରଫୋର୍ସରେ ଚଟାଣ ଉଡ଼ିଯାଇଥିଲା କହିଛନ୍ତି ସିଡିଏମ୍ଓ। ପ୍ରସବ ମହିଳା ଓ ରୋଗୀଙ୍କୁ ସମ୍ପର୍କୀୟଙ୍କୁ ବୁଝାସୁଝା କରି ଅନ୍ୟ ଏକ ୱାର୍ଡରେ ରଖାଯାଇଛି। ଖବର ପାଇ ସିଡିଏମ୍ଓ ଓ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନାଇଁ, ୱାର୍ଡ଼ ଭିତରେ କିଛି ହେଇନି। ସେ ଟାଇଲ୍ କେତେଟା ଟୋଲକି ଉଠିଛି, ସେଇଟା ଆମେ ଦେଖିବାକୁ ଆସିଥିଲୁ। ଠିକ୍ ଅଛି। ବାକି କେମିତି ତ ଇଞ୍ଜିନିୟରିଂ ବାଲା କହୁଛନ୍ତି ଯେ ସେ ଯେଉଁ ଟିକେ ଭେଣ୍ଟିଲେସନ୍ ନ ହେଇକିରି ଯେଉଁ ପ୍ରେସର, ଏୟାର ପ୍ରେସର ସକାଶେ ସେମିତି ହୁଏ। ଆଉ ଥରେ ଆଗରୁ ବି କେତେବେଳେ ହେଇଥିଲା ଏଠି ସେମିତି, ସେଥିପାଇଁ ହେଇଛି। କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଡରିଗଲେ, ଭୂମିକମ୍ପ ହେଲା ବୋଲି ସେମାନେ ଭାବୁଛନ୍ତି, ସେଥିପାଇଁ ପଳେଇଛନ୍ତି।
କେମିତି କ'ଣ ବ୍ୟବସ୍ଥା କରାଯିବ ସେମାନେ?
ନାଇଁ, ସେମାନେ ଆମର ବେଡ଼୍ ୱାର୍ଡ଼ ଖାଲି ଅଛି, ସେମାନେ ଆଡ଼ଜଷ୍ଟେଡ଼।
ଆମେ ସାଉଣ୍ଡ ଟିକେ ଶୁଭିଲା, ବେଶୀ ନାହିଁ, ହେଲେ କ'ଣଟା ପଡ଼ିଲା ବୋଲି ଆମେ ଭିତରେ ଥିଲୁ। ବାହାରିଲା ବେଳକୁ ଘୋ ଘୋ ଲୋକ ହେଉଛନ୍ତି। ଲୋକ ଘୋ ଘୋ ହେଲା ବେଳକୁ ସେ ଯାଇକି ଉପରେ ଦେଖିଲା ବେଳକୁ ସେ ଟାଇଲ୍ ଫାଟିଛି।
ଆଉ ଭଡ଼ ଭାଡ଼ କଲା ଯେତେବେଳେ ଆମେ ସବୁ ଛୁଆ ପିଲା ଧରିକିନି ପଳେଇଲୁ। ଯାରୁ କହିଲେ ଛାତ ଖସି ପଡ଼ୁଛି ବୋଲି। ସେମାନେ ଯେଉଁ ଚିଲେଇ ହେଲେ, ମୁଁ ଛୁଆ ପାଖକୁ ଯାଇଥିଲି, ସେଠୁ ସେଠି ଥିଲି। ଏଠୁ ଦିଦିମାନେ ଦେଲେ ଛୁଆମାନଙ୍କୁ ଯେ ଆମେ ଧରିକିନି ଇଆଡ଼େ ପଳେଇ ଆସିଲୁ।
ଫିଲ୍ମ ଷ୍ଟାଇଲରେ କାରରୁ ଲୁଟି ନେଲେ ବନ୍ଧୁକଧାରୀ ଦୁର୍ବୃତ୍ତ। ବନ୍ଧୁକ ମୁନରେ ଝାମ୍ପି ନେଇଗଲେ 8,30,000 ଟଙ୍କା। ଖୋର୍ଦ୍ଧା ଚିଲିକା ଚଣ୍ଡେଶ୍ୱର ଅଞ୍ଚଳର ଏକ ଚାଉଳ କଳର ଦୁଇ କର୍ମଚାରୀ ଓ ଚାଳକ ଗଞ୍ଜାମ ଜିଲ୍ଲାର କେଶପୁର ଓ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଓ ବାଲୁଗାଁ ଅଞ୍ଚଳରୁ ବକେୟା ଟଙ୍କା ସଂଗ୍ରହ କରି କାର୍ ଯୋଗେ ଫେରୁଥିଲେ। କାରଟି ବାଣପୁର ପଟୁ ଓଭରବ୍ରିଜକୁ ଉଠୁଥିବା ବେଳେ ହଠାତ୍ ଏକ ଟାଟା ଏସି ଗାଡ଼ି କାର୍ ସମ୍ମୁଖକୁ ଆସିଯିବାରୁ ବାଧ୍ୟ ହୋଇ କାରଟି ଅଟକି ରହିଥିଲା। ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଏକ ପଲସର ଗାଡ଼ିରେ ଆସି ଚାଳକ ଡୋର ଗ୍ଲାସ୍ ଭାଙ୍ଗିଦେବା ସହିତ ଆଗରେ ବସିଥିବା ଲୋକଙ୍କୁ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ଟଙ୍କା ନେଇଯାଇଥିଲେ। ପରେ ପରେ ଗାଡ଼ିରେ ଥିବା ଟଙ୍କା ବ୍ୟାଗଟିକୁ ସେମାନେ ଲୁଟି ନେଇଥିଲେ। କର୍ମଚାରୀ ଜଣକ ପ୍ରତିବାଦ କରିବାରୁ ଦୁର୍ବୃତ୍ତ ଜଣକ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ସେମାନଙ୍କୁ ଭୟଭୀତ କରାଇ ଟଙ୍କା ବ୍ୟାଗକୁ ଲୁଟି ଫେରାର ହୋଇଯାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଛାନଭିନ ଆରମ୍ଭ କରିଛି।